ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ୟୁନିକ୍ ରେସିପି। ଏଇଟା ପୁରାପୁରି ଡିଫରେଣ୍ଟ ରହିବ। ମୁଁ ଏମିତିରେ ବି ଆଗରୁ ସୋରିଷ ବଟାର ବେସର ନେଇ ଆସିଥିଲି। ତ ଆଜି ଚାଲନ୍ତୁ ଆଉ ଏଇ ଏକ ନୂଆ ପ୍ରଣାଳୀରେ ଏଇ ସୋରିଷ ବଟାର ଏକ ୟୁନିକ୍ ରେସିପି ବନେଇବା। ଏଇଟା ମାଛର ବନେଇବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ପ୍ରଥମେ ମାଛ ପାଇଁ ଆମକୁ ଗୋଟେ ମସଲା ଦରକାର। ଏଠା ଦେଖନ୍ତୁ, ମୁଁ ରସୁଣ ନେଇଛି, ଗୋଟା ପୁରା ରସୁଣ ନେଇଯାଇଛି। ତାପରେ ତିନୋଟି ଶୁଖିଲା ଲଙ୍କା, କଳା ସୋରିଷ, ଧଳା ସୋରିଷ ଆଉ ଅଦା ଅଳ୍ପ ଟିକେ ନେଇ ତାକୁ ଏବେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାପରେ ମାଛରେ ଭଲ ଭାବରେ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ମୁଁ ଆଗରୁ ଏବେ ତେଲଟି ଭଲ ଭାବରେ ଗରମ କରି ନେଇଛି। ଦେଖିପାରୁଥିବେ ଏଇ ଟାଇପ୍ର କେମିତି ଭଲସେ ପୁରା ଗରମ ହୋଇଛି। ଏଠି ମୁଁ ନେଇଛି ସୋରିଷ ତେଲ। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ଏଠି ମାନେ ଆମିଷରେ ସବୁବେଳେ ସୋରିଷ ତେଲ କଲେ ମାନେ ଟେଷ୍ଟଟି ଟିକେ ଦ୍ୱିଗୁଣା ରୁହେ। ତ ଦେଖନ୍ତୁ, ଏଠି ଗୋଟି ଗୋଟି ଦେଇ ମୁଁ ଏବେ ମାଛକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏବେ ତାକୁ ଗୋଟେ ପଟ ଆମର ହେଇଗଲାଣି, ଆର ପଟକୁ ଏବେ ଲେଉଟେଇ ଦେବା। ଦେଖିପାରୁଥିବେ, ଏଇ ଟାଇପ୍ର ଧୀରେ ଧୀରେ ହାଲକା ସେ ଆପଣମାନେ ଲେଉଟେଇବେ। ବର୍ତ୍ତମାନ ଆମର ଏଇଠି ମାଛଟି ଭଲ ଭାବରେ ହେଇଯାଇଛି। ଆପଣ ବେଶୀ କଡ଼ା କରି ତାକୁ ଭାଜିବେନି, ପୁରା ହାଲକା ସେ ମାନେ ଜଷ୍ଟ ଟିକେ ପଡ଼ିବ ଉଠିବ, ସେଇଭଳିଆ ଆପଣ ଟିକେ ନାକୁ ଖାଲି ସେକି ହେଲା ଭଳିଆ ଭାଜିବେ। ତାକୁ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବେ। ତାପରେ ସେଇ ମାଛ ଭଜା ତେଲରେ ମୁଁ ଏବେ ବର୍ତ୍ତମାନ ଦେଇଦେଲି ଆମେ ବାଟି ରଖିଥିବା ସୋରିଷ ବଟା। ତାପରେ ଏଠି ଗୋଟା ସୋରିଷ ଆଉ ଅଳ୍ପ ଟିକେ ଗୋଟେ ଚାମଚ ଜିରା, ତାପରେ ଶୁଖିଲା ଲଙ୍କା, ଗୋଟେ ଟମାଟୋ, କଞ୍ଚା ପିଆଜ ଏମିତି ଆଉ ବାକି ଆମର ବେସିକ୍ ମସଲା ତକ ସବୁତକ ଆଡ଼୍ କରିଦେଲି। ବେସିକ୍ ମସଲାରେ ମୁଁ ଏଠି ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଅଳ୍ପ କିଛିଟା ଚିକେନ୍ ମସଲା ଦେଇ ତାକୁ ଏବେ ଭଲ ଭାବରେ ମୁଁ ତାକୁ କଷି ନେବି। ତରକାରୀଟି ଆପଣମାନେ ବେଶୀ ସମୟଟା ବି କଷିବା ଦରକାର ନାହିଁ, ଜଷ୍ଟ ଟିକେ ଆପଣମାନେ ତାକୁ ଭଲ ଭାବରେ ଘାଣ୍ଟି ନେବେ। ଏବେ ତା ଦେହରେ ଆଡ଼୍ କରିଦେବି, ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ଏଇଟା ବହୁତ ସମୟ ବି ନିଏନି, ହାର୍ଡ଼ଲି ଆମର 15 ମିନିଟ୍ରେ ଆମର ଏଇ ତରକାରୀଟି ରେଡ଼ି ହେଇଯାଇଥାଏ। ତାପରେ ମୁଁ ଏଠି ଆଳୁ ଆଗରୁ ବି ମୁଁ ସିଝେଇ ନେଇଛି। ଆପଣମାନେ ଚାହିଁଲେ ବି ଆଳୁକୁ ଏଠି ସ୍କିପ୍ କରିପାରିବେ ବା କଞ୍ଚାରେ ବି ଆଳୁ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ଆମର ମସଲା ତକ ଭଲ ଭାବରେ ପାଣି ଦେଇଥିଲେ ବି ଫୁଟି ଆସିଲା ମଝିରେ ଆପଣମାନେ ମାଛ ତକ ସବୁ ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରି ସବୁତକ ମାଛକୁ ଆଡ଼୍ କରିଲି। ଦେଖିପାରୁଥିବେ, ଏଇଟା ଆପଣମାନେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ଆଉ ଯେମିତି ବି ଆପଣମାନେ ତରକାରୀ କରୁଛନ୍ତି, ମସଲାର ତରକାରୀ ବା ବେସରର ତରକାରୀ, ଏଇଟା ତାଠୁ ପୁରାପୁରି ଡିଫରେଣ୍ଟ ରହିବ ଆଉ ଟେଷ୍ଟ ବି ପୁରା ଅଲଗା ରହିବ। ତ ଏଠି ମୁଁ ଆଡ଼୍ କରିଦେଲି ସବୁତକ ସିଝା ଆଳୁକୁ ଆଡ଼୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଗୋଟେ ମିନିଟ୍ ପାଇଁ ମୁଁ ଏଠି ଘୋଡ଼େଇକି ନେଇଗଲି। ତ ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖାଉଛି କେତେ ସୁନ୍ଦର ଭାବରେ ଆମର ଫୁଟି ଆସିଲାଣି। ଆର ଫ୍ଲେଭରଟି ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ମୋତେ କାହାକୁ କାହାକୁ ଏଇ ଟାଇପ୍ର ରେସିପି ପସନ୍ଦ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ଟେ କରିନିଅନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ପୁରାପୁରି ତରକାରୀଟି ଆମର ଭଲ ଭାବରେ ଶେଷ ହୋଇଯାଇଛି। ଏବେ ତାକୁ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ତରକାରୀ। ତ ଦେଖନ୍ତୁ, ଏଇଟା ନିହାତି ଭାବରେ ମାନେ ଅଲଗା ତରକାରୀଠୁ ନିହାତି ପସନ୍ଦ ଆସିବ। ତ ଏଇଟା ନିହାତି ବି ଫ୍ଲେଭରଫୁଲ୍ ରହିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି କଲେ ହିଁ ଜାଣିପାରିବେ ଏହାର ଟେଷ୍ଟଟି କେମିତି। ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ଟାଇପ୍ର ତରକାରୀକି ମାନେ ପସନ୍ଦ କରିବେ। ଏଇ ବେସିକ୍ ତରକାରୀଟି ବି ମାନେ ମସଲାର ତରକାରୀଟି ବି ଆପଣମାନେ ଖାଇଲେ ଏଇଟା ଦେହ ପାଇଁ କିଛି କ୍ଷତିକାର ନୁହେଁ। ତ ଏଇ ଟାଇପ୍ର ପୁଣି ଥରେ ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।